Hello everyone, welcome to my channel Swapna Tutorial. ତୁମର ଆଜି ପ୍ରି ବୋର୍ଡ଼ ଏକ୍ଜାମ୍ ହେଇଛି ମ୍ୟାଥମେଟିକ୍ସର, ତାର କୋଶ୍ଚେନ୍ ଡିସ୍କସନ୍ କରିବା। ଦେଖ, ଅନ୍ୟ ଯେଉଁ ଏକ୍ଜାମ୍ ଗୁଡ଼ା ସବୁ ତୁମର ହେଇଥିଲା ପ୍ରି ବୋର୍ଡ଼ର, ତା ଅପେକ୍ଷା ତୁମର ମ୍ୟାଥର କୋଶ୍ଚେନ୍ ଇଜି ଥିଲା, ଡାଇରେକ୍ଟ କୋଶ୍ଚେନ୍ ଥିଲା। ତ ଯେଉଁମାନେ ଏକ୍ଜାମ୍ ଦେଇନ, ସେମାନେ ବି ଭିଡ଼ିଓଟା ଦେଖ, ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଆଉ ଆମେ ଯେଉଁ ମକ୍ ଟେଷ୍ଟଟା କରିଥିଲେ, ଯେଉଁଟା ସେ ଦେଖିଥିବ, ସେମାନେ ଏକ୍ଜାମ୍ରେ ବହୁତ ଗୁଡ଼ାଏ କୋଶ୍ଚେନ୍ କରିପାରିଥିବ, କାହିଁକିନା ବହୁତ ଗୁଡ଼ାଏ କୋଶ୍ଚେନ୍ ସେ ମକ୍ ଟେଷ୍ଟରୁ ଆସିଥିଲା, ସେଇ ଟାଇପ୍ର ବି ଆସିଥିଲା, କେତେଟା ପରେ ସେମ୍ କୋଶ୍ଚେନ୍ ବି ଆସିଥିଲା। ତ ଭିଡ଼ିଓଟା ଏଣ୍ଡ ଯାଏଁ ଦେଖିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିପାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିପାର ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯେମିତି ସେମାନେ ବି ଭିଡ଼ିଓଟା ପାଇଯିବେ। ଦେଖ, ଷ୍ଟାର୍ଟ କରିବା। ଆଉ ତୁମର ଆଜି ଏକ୍ଜାମ୍ ସରିଲା, ମୋର ଫ୍ରାଇଡ଼େ ଦିନ ଏକ୍ଜାମ୍ ଅଛି। ତାପରେ ଆମେ ଏଜ୍ ୟୁଜୁଆଲ୍ ଯେମିତି କ୍ଲାସ୍ କରୁଥିଲେ କରିବା, ସବୁ ଡାଉଟ୍ କ୍ଲିୟର୍ ବି କରିବା। ଯାହାର ଯାହା ବୁଝିବାର ଥିବ, କେଉଁ ଚାପ୍ଟର ଜଣେଇବ, ସେ ଚାପ୍ଟର ବି ବୁଝିବା, ହେଲା। ତାପରେ କହୁଛି, କେର କେଉଁ ମାନ ପାଇଁ 7x minus y minus 5 is equals to 0, 21x minus 3y minus k is equals to 0ର ଅସଂଖ୍ୟ ସମାଧାନ ରହିଛି। ଅସଂଖ୍ୟ ସମାଧାନ ରହିଛି ମାନେ a one by a two is equals to b one by b two is equals to c one by c two କରିକି ବାହାର କରିବ। କେର ଭ୍ୟାଲୁଟା କେତେ ବାହାରିବ? 15 ବାହାରିବ, ହେଲା। ତାପରେ କହୁଛି, ଏକ୍ସର ମାନ କେତେ? ଗୋଟେ ଇକ୍ୱେସନ୍ ଦେଇଛି, x minus 4y plus 1। Minus four ୱାଇଟା ଏପଟୁ ଆସିଲେ ପ୍ଲସ୍ ଫୋର୍ ୱାଇ ହେଇଯିବ, ପ୍ଲସ୍ ୱାନ୍ଟା ଆସିଲେ ମାଇନସ୍ ୱାନ୍ ହେଇଯିବ। ସେଥିପାଇଁ ଆନ୍ସର୍ଟା ହେଲା ଫୋର୍ ୱାଇ ମାଇନସ୍ ୱାନ୍। ତାପରଟା ଦେଇଛି, ଦୁଇଟା ସମୀକରଣ ଦେଇଛି, ସମାଧାନ କରିବା ପାଇଁ କହିଛି। ତ ଏଇ ସମାଧାନଟା ତୁମେ ଯେକୌଣସି ପ୍ରଣାଳୀରେ କରିପାର। ଆନ୍ସର୍ଟା ମାଇନସ୍ ବି ଆଉ ଏ ପ୍ଲସ୍ ବି ହେବ। ଯଦି ତୁମକୁ ଏଇଟା ସଲ୍ଭ କରିପାରୁନ, ଟିକେ ମାନେ ସଂଖ୍ୟାରୁ ଦେଇନି ବୋଲି ଟିକେ କଷ୍ଟ ଲାଗୁଥିବ, ତ ଏଇଟା ଆମେ ବୁଝିବା। ଯେବେ ଡାଉଟ୍ କ୍ଲିୟର କ୍ଲାସ୍ କରିବା, ସେବେ ଏଇ କୋଶ୍ଚେନଟା ବୁଝିବା। ଯଦି ବୁଝି ନଥିବ ତୁମେ, ତାହେଲେ ବୁଝିବା। ମୋତେ କମେଣ୍ଟ ସେକ୍ସନରେ ଜଣେଇବ ଯେ 3 ନମ୍ବରଟା ବୁଝିଛ କି ନାହିଁ, ହେଲା। ତାପରଟା କହୁଛି, ଅସଂଖ୍ୟ ସମାଧାନ ବିଶିଷ୍ଟ ସହ ସମୀକରଣର ଲେଖଚିତ୍ର କିପରି ହେବେ? ଏକ ଆଉ ଅଭିନ୍ନ। ଅସଂଖ୍ୟ ସମାଧାନ ହେଲେ ସରଳ ରେଖା ଦୁଇଟା ଏମିତି ହେବେ, ଗୋଟେ ଉପରେ ଆଉ ଗୋଟେ ଚଢ଼ିକି ରହିବ, ଏକ ଆଉ ଅଭିନ୍ନ। ଯଦି ଗୋଟିଏ ସମାଧାନ ଥିବ, ତାହେଲେ ପରସ୍ପର ଛେଦି। ଯଦି ସମାଧାନ ଅସମ୍ଭବ ହେଉଥିବ, ସରଳ ରେଖା ଦୁଇଟା ସମାନ୍ତର। ଏଇ ତିନିଟା କଥା ନିହାତି ମନେ ରଖିବ, ହେଲା। ତାପରେ କହୁଛି, ମୂଳଦ୍ୱୟ ବାସ୍ତବ ହେବେ ନାହିଁ ତେବେ ଡିର ମାନ କେତେ? ଯଦି ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ବାସ୍ତବ ହେବେନି, ତାହେଲେ ଡିଟା ଲେସ୍ ଦେନ୍ ଜିରୋ। ବାସ୍ତବ ହେଲେ d is equals to 0, d greater than 0, ଏମିତି ଦୁଇଟା ସମ୍ଭାବନା ଅଛି। ୟା ଉପରେ ବି ଭିଡ଼ିଓ କରାହେଇଛି, ଦ୍ୱିଘାତ ସମୀକରଣର କନସେପ୍ଟ ଉପରେ ଯାଇକି ଦେଖିବ। ପରୀକ୍ଷା ଦର୍ପଣ ଯେଉଁ ପ୍ଲେଲିଷ୍ଟଟା ଅଛି, ତା ଭିତରେ ଭିଡ଼ିଓଟା ଅଛି, ହେଲା। ତ ଏଇଟା ଡି ଲେସ୍ ଦେନ୍ ଜିରୋ। ତାପରେ ଗୋଟେ ଇକ୍ୱେସନ୍ ଦେଇଛି, 3x square plus 2 root 3x minus 5 is equals to 0। ସେ ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ? ମୂଳଦ୍ୱୟର ଯୋଗଫଳ ମାନେ ଆଲଫା ପ୍ଲସ୍ ବିଟା, ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ତ minus 2 by root 3 by ଏର ମୂଲ୍ୟ କେତେ ଅଛି? ତିନି। ରୁଟ୍ ଥ୍ରୀରେ ତିନିଟାକୁ କାଟିଦେଲେ କେତେ ହେଇଯିବ? ରୁଟ୍ ଥ୍ରୀ ହେଇଯିବ। ଏଇଟା ଆମେ ଡାଇରେକ୍ଟ କରିଥିଲେ, ମାଇନସ୍ 2 ବାଇ ରୁଟ୍ ଥ୍ରୀ ହେଇଯିବ, ଯେଉଁଟା ଅପସନ୍ ଏରେ ଦେଇଛି, ହେଲା। ତାପରେ କହୁଛି, x square minus 9x plus 14 is equals to 0। ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ one by alpha plus one by beta, one by alpha plus one by beta ଲସାଗୁ କେତେ ହେଇଯିବ? ଆଲଫା ବିଟା। ଉପରେ କେତେ ରହିବ? Alpha plus beta. Alpha plus ବିଟାଟା minus b by a, alpha ଗୁଣନ ବିଟାଟା ସି ବାଇ ଏ କରିକି ସୂତ୍ର କରିକି ବାହାର କରିପାରିବ, ନୁହେଁ କି? ଦେଖ, ଗୋଟେ ସଂଖ୍ୟା ଓ ତାର ବ୍ୟୁତ୍କ୍ରମର ସମଷ୍ଟି ତିନି। ସଂଖ୍ୟାଟିକୁ ଏକ୍ସ ରୂପେ ନେଇ ଦ୍ୱିଘାତ ସମୀକରଣ ଗଠନ କର। କ'ଣ କହିଛି? ସଂଖ୍ୟାଟା ହେଲା ଆମର ଏକ୍ସ, ତାର ବ୍ୟୁତ୍କ୍ରମ ମାନେ ତାର ଗୁଣନାତ୍ମକ ବିଲୋମୀ one by x is equals to ତିନି। ଲସାଗୁ ଏକ୍ସ ହେଇଯିବ, କେତେ ହେଇଯିବ ଏଟା? ଏକ୍ସ ସ୍କୋୟାର ମିଶାଣ ୱାନ୍ is equals to ତିନି। ତିନିରେ ଏକ୍ସଟା ଗୁଣନ ହେଇଗଲେ କ'ଣ ହେଇଯିବ? ଏକ୍ସ ସ୍କୋୟାର। ଇଏ ପ୍ଲସ୍ ଥ୍ରୀ ଏକ୍ସଟା ଏପଟୁ ଆସିଲା minus 3x plus 1 is equals to 0। ଏଠି କ୍ୱେଶ୍ଚନ୍ ଯଦି ଠିକ୍ସେ ବୁଝି ବି ପାରୁନ, ତ ଆମେ ହ୍ୱାଇଟ୍ ବୋର୍ଡ଼ରେ ପଢ଼ିବା। ଏଗୁଡ଼ା କ୍ୱେଶ୍ଚନ୍ ଡିସ୍କସନ୍ ହେଉଛି ବୋଲି ଏମିତି ବୁଝାଯାଉଛି। ଯେବେ ଆମେ ପୁରା କମ୍ପ୍ଲିଟଲି ବୁଝିବା, ତ ହ୍ୱାଇଟ୍ ବୋର୍ଡ଼ରେ ହିଁ ବୁଝିବା, ଯେଉଁଠି ତୁମେ ବହୁତ ଭଲସେ ବୁଝିପାରିବ, ହେଲା। ତାପରେ ଦେଇଥିଲା ଗୋଟେ ଏପିର ଟି 10 ଦେଇଥିଲା, ଟି 3 ଦେଇଥିଲା, ଟି 13 ମାଗିଥିଲା। ଟି 10ଟା କେତେ? ଏ ପ୍ଲସ୍ ନାଇନ୍ ଡି କରିକି ବାହାର କରିବ। ଆଉ ଟି 11ଟା କେତେ? ଟି 10 ଆଉ ଟି 11 ଦେଇଥିଲା ବୋଧେ, ନା ଟି 3 ଦେଇଥିଲା। ତ ଟି 10ଟା a plus 9d, ଟି 3ଟା କେତେ? ଏ ପ୍ଲସ୍ ଟୁ ଡି। ଏମିତି କରିକି ଦୁଇଟା ଇକ୍ୱେସନ୍ ସଲ୍ଭ କରିକି ଏ ଆଉ ଡିର ଭ୍ୟାଲୁ ବାହାର କରିକି ଟି 13 ବାହାର କରିବ, ଯେଉଁଟାକି ତୁମକୁ 41 ବୋଲି ଦେଇଛି। ତାପରେ ଗୋଟେ ଅନୁକ୍ରମ ଦେଇକି ତାର ସାଧାରଣ ଅନ୍ତର ମାଗିଛି 10 ନମ୍ବରଟା। ଦେଖ, ଚାରି ଚାରି ବଢ଼ି ବଢ଼ିକା ଯାଉଛି, ତ ସାଧାରଣ ଅନ୍ତର ଚାରି ହେବ, ହେଲା। ଏକ ମାଇନସ୍ ଦୁଇ, ତିନି ମାଇନସ୍ ଚାରି ହେଲେ ଏସ୍ 41ର ମାନ କେତେ? ଏଇଟା ଟିକେ ତୁମକୁ କ'ଣ ଟିକେ ଚାଲାକ କରିଦେଇଛି। ସବୁବେଳେ ଯୁଗ୍ମ ଦିଏ, ଏବେ ଅଯୁଗ୍ମ ଦେଇଦେଇଛି। ଏକ ମାଇନସ୍ ଦୁଇ, ତିନି ମାଇନସ୍ ଚାରି, ଏମିତି କରିକି ସେ ଏସ୍ 41 ପର୍ଯ୍ୟନ୍ତ ଦେଇଛି। ତ ଏମିତି ହେଇକା ଯେତେବେଳେ ଯିବ, ଲାଷ୍ଟ କ'ଣ ଥିବ? ସରି, ଯେତେବେଳେ ଏମିତି ହେଇ ହେଇକା ଯିବ, ତୁମର ଲାଷ୍ଟ କ'ଣ ଥିବ? ମାଇନସ୍ 39 ଥିବ। କାହିଁକିନା ଦେଖ ନା, ସରି, ପ୍ଲସ୍ 39 ଥିବ, ଅଯୁଗ୍ମ ସଂଖ୍ୟାଟା ପ୍ଲସ୍ ଅଛି, ମାଇନସ୍ 40, ତାପରେ ପ୍ଲସ୍ 41, ଲାଷ୍ଟ ପର୍ଯ୍ୟନ୍ତ ଏମିତି ଆସିବ ନା। ଏସ୍ 41 ପର୍ଯ୍ୟନ୍ତ ଗଲେ 1ରୁ 2 ଫେଡ଼ିଲେ ମାଇନସ୍ 1, 3ରୁ 4 ଫେଡ଼ିଲେ ମାଇନସ୍ 1, ଏମିତି ଯେତେ ମଝିରେ ପଦ ଥିବ। 39ରୁ 40 ଫେଡ଼ିଲେ ବି ମାଇନସ୍ 1, ପ୍ଲସ୍ 41। 41କୁ ଛାଡ଼ିଦେଲା ପରେ ଆଉ ବାକି କେତେଟା ପଦ ଅଛି? 40ଟା। ଦୁଇ ଦୁଇଟା ପଦକୁ ନେଇକି ଗୋଟେ ଗୋଟେ କରିଦେଉଛନ୍ତି, ମାଇନସ୍ 1 ମାଇନସ୍ 1, ତାହେଲେ କେତେଟା ହେଇଯିବ? 20ଟା। ତାହେଲେ କ'ଣ ହେଲା? ମାଇନସ୍ 20 ମିଶାଣ 41 କେତେ ହେଇଯିବ? 41ରୁ 20 ଫେଡ଼ିଲେ 21। ତାହେଲେ ଆନ୍ସର୍ଟା 21 ହେଇଯିବ। ତାପରେ ଦେଇଛି a square plus b square ଓ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ମଧ୍ୟ ସମାନ୍ତର ମଧ୍ୟକଟି କେତେ? ତା ମଝିରେ ଯିଏ ଅଛି। ସୂତ୍ର ହେଲା ଏସ୍ ମାନେ ପ୍ରଥମ ମଧ୍ୟକ ମିଶାଣ ଶେଷ ମଧ୍ୟକ ବାଇ 2। Plus b square minus b square କଟିଯିବ। ଏ ସ୍କୋୟାରରେ ଏ ସ୍କୋୟାର ମିଶିଲେ କେତେ ହେବ? Two a square by two। Two two କଟିଗଲେ ଆନ୍ସର୍ଟା କେତେ ହେଇଯିବ? ଏ ସ୍କୋୟାର। ଠିକ୍ ଅଛି। ତାପରେ ଦେଇଛି ଗୋଟେ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳ ଲେସ୍ ଦେନ୍ 7 ଆସିବାର ସମ୍ଭାବ୍ୟତା କେତେ? ଲେସ୍ ଦେନ୍ 7 ତ ନିହାତି ଆସିବ, କାରଣ 7 ତ ପଡ଼ିବନି ନା ଲୁଡୁ ଗୋଟିରେ, 1ରୁ 6 ପର୍ଯ୍ୟନ୍ତ ପଡ଼ିବ। ତାହେଲେ ଏଠି ସମ୍ଭାବ୍ୟତାଟା 1। ଯେ ଆମର ଦେଖିଥିବ ମୋକ୍ ଟେଷ୍ଟ ଭିଡ଼ିଓଟା, ସେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ କରିପାରିଥିବ। 5ଟାରୁ 6ଟା କ୍ୱେଶ୍ଚନ୍ ପୁରା ଏକ୍ଜାକ୍ଟଲି ସେମ୍ ଆସିଛି। ଯାହା ତା ଦେହରେ କନସେପ୍ଟ ବୁଝାଇଥିଲା, ସେମିତି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି। 5ଟା 6ଟା ତ ପୁରା ସେମ୍ ଅଛି, ଆଉ ସେଇ ଟାଇପ୍ର ବହୁତ ସାରା କ୍ୱେଶ୍ଚନ୍ ଅଛି। ଯେ ଦେଖିଥିବ ସେ ବହୁତ ମାନେ ତାକୁ ହେଲ୍ପଫୁଲ୍ ହେଇଥିବ। ତ ପି ଇଟା 0.3, ପି ଇ ବାରଟା କେତେ ହେଇଯିବ? 0.7। କାରଣ ପି ଇ ବାର ମାନେ ସେଟା ତାର ପରିପୂରକ ସେଟ୍ ହେଲା। ଆଉ ପି ଇ ବାରର ସମଷ୍ଟି କେତେ? 1। ତ ଏଟା 0.3 ହେଲେ ଏଟା 0.7 ହେବ। ଠିକ୍ ଅଛି। 5 ମିଶାଣ 6 ଇଜିକାଲ୍ସ ଟୁ 10 ହେବାର ସମ୍ଭାବ୍ୟତା କେତେ? 5ରେ 6 ମିଶି କେବେ 10 ହେବ କି? ହେବନି, 11 ହେବ। ତ ସମ୍ଭାବ୍ୟତାଟା 0। ଗୋଟେ ଲୁଡୁ ଗୋଟିକୁ ଏକା ସାଙ୍ଗରେ ନିକ୍ଷେପ କଲେ ଉଭୟ ଅଯୁଗ୍ମ ସଂଖ୍ୟା ମିଳିବାର ସମ୍ଭାବ୍ୟତା କେତେ? ଅଯୁଗ୍ମ ସଂଖ୍ୟା ମିଳିବ। ଲୁଡୁ ଗୋଟିକୁ ଦୁଇଥର ଗଡ଼େଇବା ମାନେ ସାମ୍ପୁଲ୍ ସ୍ପେସ୍ଟା 36 ଜାଣିଥିବ, ହେଲା। ଅଯୁଗ୍ମ ସଂଖ୍ୟା କିଏ କିଏ ଅଛନ୍ତି? 1, 3, 5। ସେ କହୁଛି ଦୁଇଟା ଯାକ ଅଯୁଗ୍ମ ହେବ। ତ 1 1 ପଡ଼ିପାରେ, 1 3 ପଡ଼ିପାରେ, 1 5 ପଡ଼ିପାରେ, ନୁହେଁ କି? ସେମିତି ଆଉର ଦେଖିବ ଯେଉଁଟା 3 3 1 ପଡ଼ିପାରେ, 3 3 ପଡ଼ିପାରେ, 3 5 ପଡ଼ିପାରେ। ସେମିତି 5ର 3ଟା ହେବ, 3 3 6 3 9ଟା ହେଇଯିବ। 9 ବାଇ 36 ହେଲେ କେତେ ହେଇଯିବ ଏଟା? 1 ବାଇ 4। ଠିକ୍ ଅଛି। ତାପରେ କହୁଛି ପ୍ରଥମ 49ଟି ଗଣନ ସଂଖ୍ୟାର ମଧ୍ୟମା କେତେ? ମଧ୍ୟମା ପଚାରିଛି। ମଧ୍ୟମା ଓ ମାଧ୍ୟମାନ ଲକ୍ଷ୍ୟ କରିବ। ପ୍ରଥମ 49ଟା ମାନେ 1 ଟୁ ନେଇକି 49 ପର୍ଯ୍ୟନ୍ତ। ଏନ୍ଟା କେତେ? 49, କାରଣ 49ଟା ସଂଖ୍ୟା ଅଛି ଅଯୁଗ୍ମ। ମଧ୍ୟମା ସ୍ଥାନ ବାହାର କଲେ ଅଯୁଗ୍ମ ହେଲେ n plus 1 by 2। ତ 49ରେ 1 ମିଶିଲେ 50 ବାଇ 2, 25। 25ତମ ଲବ୍ଧାଙ୍କଟା ହେଲା କ'ଣ? ମଧ୍ୟମା। 25ତମ ଜାଗାରେ କିଏ ଥିବ? 25 ଥିବ। ତାହେଲେ ମଧ୍ୟମାଟା ହେଲା 25। ଠିକ୍ ଅଛି। ଗୋଟେ ତଥ୍ୟାବଳୀ ଦେଇଛି, ତାର ଗରିଷ୍ଠକ ମାଗିଛି। ଗରିଷ୍ଠକ କେମିତି ବାହାର କରନ୍ତି? ଯେତେଟା ଲବ୍ଧାଙ୍କ ଥିବ ସମସ୍ତଙ୍କର ବାରମ୍ବାରତା ଲେଖିବ। ଏଠି 6ଟା ଦେଖ, 2 1 3 2 5 ଥର ଅଛି। 7ଟା ବି ଦେଖ, 2 1 3 2 5 ଥର ଅଛି। 8 2 ଥର ଅଛି, 9 1 ଥର ଅଛି। ତାହେଲେ 6ର ବାରମ୍ବାରତା 5, 7ର ବାରମ୍ବାରତା 5, 8ର ବାରମ୍ବାରତା 2, 9ର ବାରମ୍ବାରତା 1। ଯେଉଁମାନଙ୍କର ସର୍ବୋଚ୍ଚ ବାରମ୍ବାରତା ଥାଏ, ମାନେ ଯେଉଁମାନେ ବେଶୀ ଥର ରିପିଟ୍ ହେଇଥାନ୍ତି, ସେଇଟା ହେଲା ଗରିଷ୍ଠକ। ତାହେଲେ 6 ଆଉ 7 ହେଲେ ଏଇଠି ଗରିଷ୍ଠକ, ଯେଉଁଟା ତୁମକୁ ଅପସନ୍ ବିରେ ଦେଇଛି। ହେଲା। 15 ଠାରୁ 25 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ମାଧ୍ୟମାନ କେତେ? ମାଧ୍ୟମାନ ମାନେ ସଂଖ୍ୟାମାନଙ୍କର ଯୋଗଫଳ ବାଇ ଲବ୍ଧାଙ୍କ ସଂଖ୍ୟା। 15ରୁ 25 ପର୍ଯ୍ୟନ୍ତ କହିଛି। ତୁମେ ଯେଉଁ ସମାନ୍ତର ପ୍ରଗତିରେ ଶିଖିଛ, ବାହାର କରିପାରିବ। 1ରୁ 25 ପର୍ଯ୍ୟନ୍ତ ଯୋଗଫଳ ବାହାର କରିଦେବ, କେତେ ହେଇଯିବ? 25 ଗୁଣନ 26 ବାଇ 2। ତାପରେ କ'ଣ କରିବ ନା 1ରୁ 14 ପର୍ଯ୍ୟନ୍ତ ଫେଡ଼ିଦେବ ସଂଖ୍ୟାର, କାହିଁକିନା ଆମର 15ରୁ 25 କହିଛି ନା, ସେଥିପାଇଁ 1ରୁ 14 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ ହେବ? 14 ଗୁଣନ 15 ବାଇ 2 ବିଭକ୍ତ ପଦ ସଂଖ୍ୟା କେତେ? 15ରୁ 25 ପର୍ଯ୍ୟନ୍ତ। ପର୍ଯ୍ୟନ୍ତ ଯେତେବେଳେ କହିଥିବ, କ'ଣ କରିବ ନା 25 ଫେଡ଼ାଣ 15 ମିଶାଣ 1 ହେଲା। 25ରୁ 15 ଫେଡ଼ିଲେ କେତେ ହେବ? 10। 10 ମିଶାଣ 1 ହେଲେ 11। ତାହେଲେ 11ଟା ସଂଖ୍ୟା ତାଙ୍କ ଭିତରେ ଅଛି। ଏଇଟା ସଲ୍ଭ କରିପାରିବ। 25 ଗୁଣନ 26 ବାଇ 2 ଫେଡ଼ାଣ 14 ଗୁଣନ 15 ବାଇ 2 ବିଭକ୍ତ 11। ଏଇଟାକୁ ସଲ୍ଭ କରିଦେବ, ଏଇଟାକୁ ସଲ୍ଭ କରିଦେବ। ଦୁଇଟା ଯାକକୁ କଲା ପରେ ଫେଡ଼ିଦେବ, ଫେଡ଼ିକି 11ରେ ହରିଦେବ। ହେଲା, କେତେ ହେବ ନା 20 ହେବ। ତାପରେ କହୁଛି ମାଇନସ୍ ଏ ମାଇନସ୍ ବି ଓ ମାଇନସ୍ ଏ ଓ ବି ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? ଏଇଟା ବି ଆମେ ଡିସ୍କସନ୍ କରିଥିଲେ। ଦେଖ, ସୂତ୍ର କ'ଣ ନା x2 minus x1ର whole square plus y2 minus y1ର whole ସ୍କୋୟାରର Root over. ତ ମାଇନସ୍ ଏ ଫେଡ଼ାଣ ମାଇନସ୍ ଏଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ର ବର୍ଗ ପ୍ଲସ୍ ମାଇନସ୍ ବି ମାଇନସ୍ ବିର ବର୍ଗ ହେଲା। ତ ଇଏ ମାଇନସ୍ ଏ ପ୍ଲସ୍ ତ ଶୂନ ହେଇଯିବ, ମାଇନସ୍ ବି ମାଇନସ୍ ବି କେତେ ହେବ? Minus two b। Minus two ବିର ବର୍ଗ କେତେ ହେବ? Four b square। Four b ସ୍କୋୟାରର ବର୍ଗମୂଳ ହେଲେ କେତେ ହେଇଯିବ? ଟୁ ବି ହେଇଯିବ, ଯେଉଁଟା ଅପସନ୍ ଡିରେ ଦେଇଛି। ତାପରେ ଦେଖ, ଦୁଇଟା ବିନ୍ଦୁର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ ଦେଇଛି, କେର ମାନ କେତେ? ଏଇଟା ପୁରା ଆମେ ଏକ୍ଜାକ୍ଟ ଏଇ କ୍ୱେଶ୍ଚନଟା କରିଥିଲେ ସେ ମକ୍ ଟେଷ୍ଟରେ, ଯେଉଁମାନେ ଦେଖିଛ ତାଙ୍କର ମନେ ପଡ଼ୁଥିବ। X one plus x two by two, four plus k by two is equals to ଏକ। ଦୁଇଟା ଯାଇ ଗୁଣନ ହେଇଗଲେ ଚାରି ମିଶାଣ କେ is equals to ଦୁଇ। ତ କେ is equals to ଦୁଇ ଫେଡ଼ାଣ ଚାରି, ଯେଉଁଟାକି ମାଇନସ୍ ଦୁଇ ହେଲା। ତାପରେ କହୁଛି ୱାଇ ଅକ୍ଷରୁ 3 4 ବିନ୍ଦୁର ଦୂରତ୍ୱ କେତେ? ଆମେ ସବୁ କୋଶ୍ଚେନ୍, ଏଇ ଟାଇପ୍ର କୋଶ୍ଚେନ୍ ସବୁ କେଉଁଠି କରିବା? ହ୍ୱାଇଟ୍ ବୋର୍ଡ଼ରେ ବୁଝିବା। ହ୍ୱାଇଟ୍ ବୋର୍ଡ଼ରେ ବୁଝିଲା ବେଳେ ବୁଝିପାରିବ। ଏଇଠି ଖାଲି ବାସ୍ ଜଷ୍ଟ ଜାଣିବା ପାଇଁ କୁହାହେଉଛି। 3 4 ବିନ୍ଦୁ ମାନେ ଏକ୍ସ ଅକ୍ଷର 3 ଦୂରତା ପର୍ଯ୍ୟନ୍ତ ଯାଇଛି। ଦେଖ, କଲର୍ ଚେଞ୍ଜ କରୁଛି, ଜାଣିପାରିବ। ତ ଏଇଠୁ ଏତିକି ଦୂରତା ହେଲା 3, ୱାଇ ଅକ୍ଷର ଦୂରତା କେତେ? 4। ୱାଇ ଅକ୍ଷରୁ ତାର ଦୂରତା କେତେ ମାଗିଛି? ୱାଇ ଅକ୍ଷରୁ ତାର ଦୂରତା ମାନେ ଆମେ ଏଇଠୁ ମୂଳ ବିନ୍ଦୁରୁ ଦୂରତା ବାହାର କରିପାରିବା, କାହିଁକିନା ୱାଇ ଅକ୍ଷରୁ ଦୂରତା ହେଲେ ଏଇଟା ଯଦି ଦୂରତା ମାଗୁଥିବ, ଗୋଟେ ମିନିଟ୍, ୱାଇ ଅକ୍ଷରୁ, ସରି, ୱାଇ ଅକ୍ଷରୁ ଦୂରତା ମାଗିଛି ନା, ୱାଇ ଅକ୍ଷରୁ ଦୂରତା ହେଲେ ଏଇଠୁ ଏତିକି ଦୂରତାଟା କେତେ ହେଇଯିବ? 3 ହେଇଯିବ, କାରଣ ଏଇଠୁ ଏତିକି 3 ହେଲେ ଏଇଟା ବି 3 ହେଇଯିବ। ତ ଏଇଟା କେଉଁଟା ହେଇଯିବ ନା ଅପସନ୍ ଏଟା ହେବ। ହେଲା, ଏଇଟା ଯେଉଁଟା ମରା ହେଇଛି ଭୁଲ ଅଛି, 5 ହେବନି, ଏଇଟା ଅପସନ୍ ଏ ହେଇଯିବ। ଠିକ୍ ଅଛି। ଟ୍ରାଫିକ୍ ସିଗ୍ନାଲ ନ ମାନିଲେ ଜୋରିମାନା କେତେ ଟଙ୍କା ଦେବା ପାଇଁ ପଡ଼େ? ଏଇଟା ତୁମେ ସବୁ କେତେ ଟଙ୍କା କେଉଁଟା ଜୋରିମାନା ଦେବା ପାଇଁ ପଡ଼େ ନିହାତି ନିହାତି ମନେ ରଖିବ। ଟ୍ରାଫିକ୍ ସିଗ୍ନାଲ ନ ମାନିଲେ 5000 ଟଙ୍କା, ନିଶାସକ୍ତ ହେଇ ଗାଡ଼ି ଚଲେଇଲେ 10,000 ଟଙ୍କା ଦେବା ପାଇଁ ପଡ଼େ। ଏଇ ବିଷୟଟାରୁ ଦୁଇ ତିନିଟା ସର୍ଟ କୋଶ୍ଚିନ୍ ସିଓର ପଚାରୁଛି। ତାପରେ ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର 2019 ମସିହାରେ ଠାରୁ ଲାଗୁ ହେଇଛି। ତାରିଖ ବି ମନେ ରଖିବେ, ଅକ୍ଟୋବର 1 ତାରିଖ ହେଲା। ତାପରେ କହିଛି ଦତ୍ତଚିତ୍ରରେ ଏ ଡି ସମାନ୍ତର ବି ସି, ଏ ଡି ଆଉ ବି ସିର ଅନୁପାତ 1:2, ଓ ବି ସି ତ୍ରିଭୁଜର କ୍ଷେତ୍ରଫଳ 16 ବର୍ଗ ସେଣ୍ଟିମିଟର ହେଲେ ଓ ଏ ଡି ତ୍ରିଭୁଜର କ୍ଷେତ୍ରଫଳ କେତେ? ଦେଖ, ଚିତ୍ରଟା ବଡ଼ କରୁଛି। ଦେଖ, ଏଇ ଦୁଇଟାର ଅନୁପାତ କେତେ ଦେଇଛି? 1:2। ଏଇଟା ଏକ ଭାଗ ହେଲେ ଏଇଟା ଦୁଇ ଭାଗ। ଦେଖିଲ, ଏ ଓ ଡି ତ୍ରିଭୁଜ ଆଉ ବି ଓ ସି ତ୍ରିଭୁଜ ଦୁଇଟା ସଦୃଶ ତ୍ରିଭୁଜ କି? ନିହାତି ସଦୃଶ ତ୍ରିଭୁଜ। କାହିଁକି ନା ଆମର ଏଇ ଏ କୋଣଟା ସହିତ ଓ ଏ ଡି କୋଣ ସହିତ ଓ ସି ଡି କୋଣଟା ସମାନ। ସେମିତି ଏ ଡି ଓ କୋଣ ସହିତ ଓ ବି ସି କୋଣଟା ସମାନ। କାହିଁକି? ଏକାନ୍ତର କୋଣ। ଆଉ ଏଇ ଦୁଇଟା ପ୍ରତୀପ କୋଣ ନା, ଏ ଓ ଡି ଆଉ ବି ଓ ସି। ତାହେଲେ ତ୍ରିଭୁଜ ଦ୍ୱୟ ସଦୃଶ। ସଦୃଶ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତଟା କେତେ ହେଇଯିବ? ସେମାନଙ୍କର ବାହୁମାନଙ୍କର ଅନୁପାତ ସହିତ ଅନୁପାତର ବର୍ଗାନୁପାତ। ତାହେଲେ ବାହୁମାନଙ୍କର ଅନୁପାତ କେତେ? 1:2। ତାହେଲେ କ୍ଷେତ୍ରଫଳର ଅନୁପାତ କେତେ ହେଇଯିବ? ତାଙ୍କର ବର୍ଗାନୁପାତ 1:4। ଚାରି ଭାଗକୁ ସେ କେତେ ଦେଇଛି? ଓ ବି ସି ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି? 16। ଚାରି ଭାଗକୁ 16 ହେଲେ ଏକ ଭାଗକୁ କେତେ ହେଇଯିବ? 4। ତାହେଲେ ଅପସନ୍ ଡିରେ ଆମକୁ 4 ଦେଇଥିଲା, ସେଇଟା ଆମର ଆନ୍ସର୍ ହେବ। କନସେପ୍ଟ ବୁଝିପାରିଲ? ଦୁଇ ଗୁଣ ଅଛି ଭାବିକି ଅଧା କରିକି 8 ଲେଖିବନି, ହେଲା। ତାପରେ କହିଛି ଏ ବି ସି ତ୍ରିଭୁଜରେ ଡି ଇ ସମାନ୍ତର B C, A D is equals to 2/3 A B, A C is equals to 3.6 ହେଲେ ସି କେତେ? ଏଇଟା ବି ଆମେ ଡାଇରେକ୍ଟ କରିଥିଲେ। ତ ଏଇଠି ତୁମକୁ ଅନୁପାତ ଦେଇଛି, ଏ ବି ସି ତ୍ରିଭୁଜ, ଏଠି ଡି ଇ ତା ସହିତ ସମାନ୍ତର। ତ A D is equals to 2/3 A B ହେଲେ ଏ ଡି ବାଇ ଏ ବିଟା ଏ ଇ ବାଇ ଏ ସି ସହିତ ସମାନ। ଏମିତି କରି ତୁମେ ବାହାର କରିବ, ତୁମର ଏ ଇଟା କେତେ ବାହାରିବ? 1.2। ଏ ସିଟା 3.6 ଦେଇଥିଲା ନା, ସରି, ଏଇଟା 2.4 ବାହାରିବ, ଏଇଟା 3.6 ଦେଇଥିଲା, ତ ସି ଇଟା 1.2 ହେବ, ହେଲା। ତାପରେ କହୁଛି ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 9:16, ସେମାନଙ୍କର ଭୂମି ଦ୍ୱୟର ଅନୁପାତ କେତେ ହେବ? କ୍ଷେତ୍ରଫଳର ଅନୁପାତ ଦେଇକି ଭୂମି ଦ୍ୱୟର ଅନୁପାତ ମାଗିଛି, ମାନେ ତାର ବର୍ଗମୂଳାନୁପାତ 3:4 ହେଇଯିବ, ଯେଉଁଟା ଅପସନ୍ ଡିରେ ଦେଇଛି। ତାପରେ କ'ଣ କହୁଛି ନା ଦତ୍ତଚିତ୍ରରେ ଏ ବି ସି ତ୍ରିଭୁଜର ସମଦ୍ୱିଖଣ୍ଡକ ବି ଏକ୍ସ ହେଲେ ଏ ବି 8, ବି ସି 12 ହେଲେ ଏ ବି ଏକ୍ସ ତ୍ରିଭୁଜର କ୍ଷେତ୍ରଫଳ ଓ ସି ବି ଏକ୍ସ ତ୍ରିଭୁଜର କ୍ଷେତ୍ରଫଳ କେତେ? ଏଇଟା 8 ବାଇ 12ଟା କେତେ? 2:3। ତାହେଲେ ଏଇଟା ବି 2:3 ହେବ, କାହିଁକିନା ଏଇଟା ବି ଏକ୍ସଟା ସମଦ୍ୱିଖଣ୍ଡକ ହେଲା। ତ ଏଇଟା 2:3 ହେଲେ ବାହୁମାନଙ୍କର ଅନୁପାତଟା, ତ ଏଇଟା କ୍ଷେତ୍ରଫଳର ଅନୁପାତଟା 4:9 ହେବା କଥା, କିନ୍ତୁ ସେଟା ଅପସନ୍ ଭିତରେ ନାହିଁ। ତ ମୁଁ ଭାବୁଛି ବୋଧେ ଅପସନ୍ ଭିତରେ ଏଇଟା ନାହିଁ, ଏଇଟା 4:9 ହେବ। ଆଉ ତୁମେ ଯଦି ଭାବୁଛ କି ନା ଆଉ କେମିତି ହେଇପାରିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ, ହେଲା। ତାପରେ କହୁଛି ଏ ବି ସି ଡି ଗୋଟେ ଟ୍ରାପିଜିୟମ୍ ଅଛି, ସେ ଟ୍ରାପିଜିୟମ୍ର ଏ ସି ଆଉ ବି ଡି କର୍ଣ୍ଣ ପରସ୍ପରକୁ କ'ଣ କରୁଛନ୍ତି ନା ପି ବିନ୍ଦୁରେ ଛେଦ କରୁଛନ୍ତି। ଏ ବି ସି ଡି, ଏ ସି ଆଉ ବି ଡି କର୍ଣ୍ଣ ପରସ୍ପରକୁ ପି ବିନ୍ଦୁରେ ଛେଦ କରୁଛନ୍ତି।
AP 3 centimetre, PC 2 centimetre, DP 3 centimetre ହେଲେ BD କେତେ? ତାହେଲେ ଆମେ PB ବାହାର କରିଦେଲେ BD ବାହାର କରିଦେବା। ଏଇ ଯେଉଁ ତ୍ରିଭୁଜଟା ସହିତ, APB ତ୍ରିଭୁଜ ସହିତ ଇଏ ଯେଉଁ DPC ତ୍ରିଭୁଜ ସଦୃଶ। ମୁଁ ତୁମକୁ ଏବେ କହିଥିଲି, କାହିଁକିନା ଏଇ କୋଣଟା ସହିତ ଏଇ କୋଣଟା ସମାନ, ଏକାନ୍ତର କୋଣ। ଏଇ କୋଣଟା ସହିତ ଏଇ କୋଣଟା ସମାନ, ଏକାନ୍ତର କୋଣ। ଏଇଟା ପ୍ରତିପ କୋଣ। ତାହେଲେ ତ୍ରିଭୁଜ ଦ୍ୱୟ ସଦୃଶ। ସଦୃଶ ହେଲେ ବାହୁମାନଙ୍କର ଅନୁପାତ ସମାନ। ତାହେଲେ 3/2 is equals to 3 by PB, ଯେଉଁଟାକୁ ଏକ୍ସ ବୋଲି ଲେଖିପାରିବା। ତାହେଲେ 3x is equals to କେତେ ହେଇଯିବ? ଏଇଟା ସରି, କେଉଁଠି ଭୁଲ ହେଇଗଲା କି? ନା, ଠିକ୍ ଅଛି। ତ 3x is equals to ତିନି ଦୁନେ ଛଅ ହେବ। ଏମିତି କରି ତୁମେ ତାକୁ ବାହାର କରିପାରିବ। ଆନ୍ସର୍ କେତେ ହେବ ନା 7.5 ହେବ। ତାପରଟା ଦେଖ, କଟ୍ 12 ଡିଗ୍ରୀ ଗୁଣନ କଟ୍ 38 ଡିଗ୍ରୀ ଗୁଣନ କଟ୍ 45 ଡିଗ୍ରୀ ଗୁଣନ କଟ୍ 52 ଡିଗ୍ରୀ ଗୁଣନ କଟ୍ 78 ଡିଗ୍ରୀ। ଏଇଟା ବି ଆମେ ଡାଇରେକ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। କଟ୍ 12 ଡିଗ୍ରୀଟା ଟାନ୍ 78 କରିପାରିବା, କଟ୍ 38ଟାକୁ ଟାନ୍ 52 କରିପାରିବା। କଟ୍ 45ର ମୂଲ୍ୟ 1, ତ ଟୋଟାଲ୍ ମୂଲ୍ୟଟା 1 ହେଇଯିବ। ତାପରେ cosec square 140 degree plus alpha minus cot square 40 degree minus alpha। ଏଇଟା ବି ଆମେ ଡାଇରେକ୍ଟ ଡିସ୍କସନ୍ କରିଥିଲେ, ଆନ୍ସର୍ଟା 1 ହେବ। ତାପରେ କହୁଛି, 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲା ଯେ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ଦେଖ, ଏଇଟା ବୁଝ। ଏଇଟା 2 ମିଟର ସେ ଲୋକର ଉଚ୍ଚତା, 24 ମିଟର ଦୂରରେ ଗୋଟେ ସ୍ତମ୍ଭଟେ ଅଛି, ହେଲା। ସେ ସ୍ତମ୍ଭର କୌଣିକ ଉନ୍ନତିଟା କେତେ? 30 ଡିଗ୍ରୀ। ତାମାନେ ଏଇ କୋଣଟା ହେଲା ଆମର 30 ଡିଗ୍ରୀ ହେଲା କୌଣିକ ଉନ୍ନତିଟା। ତାହେଲେ ସେ ପଚାରୁଛି ଯେ ସ୍ତମ୍ଭର ଉଚ୍ଚତା କେତେ, ଏଇଟା ମାଗୁଛି। ଏଇଟା 2 ହେଲେ ଏଇ ଖଣ୍ଡଟା ବି 2 ହେବ। ଖାଲି ଏଇ ଉପର ଖଣ୍ଡଟା ପାଇଗଲେ ହେଲା। ଏଟା 24 ହେଲେ ଏଇଟା ବି 24 ହେବ। Tan 30 degree is equals to ସମ୍ମୁଖୀନ ବାହୁର ଦୈର୍ଘ୍ୟ ବାଇ ସଂଲଗ୍ନ ବାହୁର ଦୈର୍ଘ୍ୟ। ଟାନ୍ 30ର ମୂଲ୍ୟ କେତେ? 1 by root 3 is equals to x by 24। ଏମିତି କରି ବାହାର କରିପାରିବ। ରୁଟ୍ ଥ୍ରୀର ମୂଲ୍ୟ 1.732 ପକାଇବ, ତାପରେ ବାହାରିଯିବ। ଯେଉଁମାନେ ବାହାର କରିପାରୁନ, ବୁଝିପାରୁନ, ଆମେ ହ୍ୱାଇଟ୍ ବୋର୍ଡ଼ରେ ବୁଝିଲା ବେଳେ ବୁଝେଇ ହେବ। ଏଠି ସବୁ ଜିନିଷ ଲେଖି ବୁଝେଇ ହେବନି ନା, ସେଥିପାଇଁ ଏଇଟା ଖାଲି ଆନ୍ସର୍ ଜାଣିବା ପାଇଁ କହୁଛି। ତାପରଟା sine 50 degree plus sine 40 degree by sine 85 degree। ଏମିତି ଏଇଟା କରିବ କେମିତି ନା ସାଇନ୍ 50ଟାକୁ ଭାଙ୍ଗିବ, 45 ମିଶାଣ 5। ସାଇନ୍ 40ଟାକୁ ଭାଙ୍ଗିବ, 45 ଫେଡ଼ାଣ 5। ଆଉ ଏଇଟାକୁ 90 ଫେଡ଼ାଣ 5 କରିଦେବ, ହେଲା। କରିକି ବାହାର କରିବ, ଏଇଟା ରୁଟ୍ 2 ହେଇଯିବ। ଠିକ୍ ଅଛି। ତାପରଟା ଦେଇଛି sine 51 plus sine 56 by sine, sorry, cos 39 degree plus cos 60 degree। ଏଇଟା ଗଡ଼ବଡ଼ ଅଛି କ୍ୱେଶ୍ଚେନ୍ରେ, କାହିଁକିନା ଏଇ ଦୁଇଟା ତ ମିଶିକି 90। ସାଇନ୍ 51ଟାକୁ ସାଇନ୍ 90 ଫେଡ଼ାଣ 39 କରିହେବ, ଯେଉଁଟା କସ୍ 39 ହେଇଯିବ। ଏଇଟା 60 156 ଦେଇଛି, ୟା ଭିତରେ କିଛି ରିଲେସନ୍ ବାହାରୁନି। ଏଇଟା 150 ଦେଇଥିଲେ ଆନ୍ସର୍ଟା 1 ହେଇଥାନ୍ତା। ତ ତା ଭିତରେ ଆଉ କିଛି ବାହାରୁନି। ତୁମେ ଯଦି ଆଉ କିଛି ବାହାର କରିପାରୁଛ, ଜଣେଇବ, ହେଲା। ତାପରେ କହୁଛି, ଗୋଟେ ବୃତ୍ତର ପରିଧି ଯେତେ, କ୍ଷେତ୍ରଫଳ ସେତିକି। ଏଇଟା ଆମେ କରିଥିଲେ, ପୁରା ଡିଟୋ କ୍ୱେଶ୍ଚନ୍। ଆମେ ବ୍ୟାସ ବାହାର କରିଥିଲେ, ଏଠି ବ୍ୟାସାର୍ଦ୍ଧ ମାଗିଛି, ଅଧା ହେଇଯିବ ଖାଲି। ବୃତ୍ତର ପରିଧି କେତେ? 2 ପାଇ ଆର୍। ବୃତ୍ତର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ତ ପାଏ ପାଏ କଟିଯିବ, ଆର୍ ସହିତ ଗୋଟେ ଆର୍ କଟିଯିବ। ତାହେଲେ ଆର୍ is equals to କେତେ ହେଇଯିବ? 2 ହେଇଯିବ। ସେ ସେଇଟା ମାଗିଛି, ବ୍ୟାସାର୍ଦ୍ଧଟା କେତେ? 2, ଯେଉଁଟା ଡିରେ ଦେଇଛି, ହେଲା। ଗୋଟେ ସିଲିଣ୍ଡରର ଉଚ୍ଚତା, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି, ଭୂମିର ବ୍ୟାସାର୍ଦ୍ଧ ମାଗିଛି। ସବୁ ସୂତ୍ର ମନେ ରଖିବ ପରିମିତିର। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? 2 pi r h is equals to କେତେ? 704। ଏଚ୍ର ଭ୍ୟାଲୁ ପକାଇଦେବ, ପାଏର ଭ୍ୟାଲୁ 22 ବାଇ 7 ପକାଇଦେବ। 2 ତ ଗୁଣନ ହେଇକି ଅଛି, ସମସ୍ତଙ୍କୁ ଯେତେବେଳେ ଗୁଣନ ହେଇକି ଅଛନ୍ତି, ଆରପଟେ ନେଇକି ହରିଦେବ, ଆର୍ର ଭ୍ୟାଲୁ ପାଇଯିବ କେତେ? 8, ହେଲା। ତାପରେ କହୁଛି, ଗୋଟେ ସରଳ ପ୍ରିଜିମ୍ର ଆଧାର ଏକ ସମବାହୁ ତ୍ରିଭୁଜ, ଉଚ୍ଚତା 5 ସେଣ୍ଟିମିଟର ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 60 ବର୍ଗ ମିଟର ହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ସରଳ ପ୍ରିଜିମ୍, ପାର୍ଶ୍ୱ ପୃଷ୍ଠତଳ ବାହାର କରିବା। ସୂତ୍ର କ'ଣ? ଆଧାରର ପରିସୀମା ଗୁଣନ ଉଚ୍ଚତା। ସମବାହୁ ତ୍ରିଭୁଜ ହେଲେ ଆଧାରର ପରିସୀମା କେତେ ହେଇଯିବ? 3a। ଗୁଣନ ଉଚ୍ଚତା କେତେ ଦେଇଛି? 5। Is equals to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି? 60। ଏଠି 5ଟାକୁ 60ରେ କାଟିଲେ କେତେ ହେଇଯିବ? 12। 3a is equals to 12 ହେଲେ is equals to କେତେ ହେଇଯିବ? 12 ବାଇ 3, 4, ଯେଉଁଟାକି ଆମକୁ ଅପସନ୍ ଏରେ ଦେଇଛି। ତାପରେ ଦେଖ, ଗୋଟେ କନ୍ର ବକ୍ରତଳର କ୍ଷେତ୍ରଫଳ 550 ବର୍ଗ ସେଣ୍ଟିମିଟର, ଭୂମିର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ ବକ୍ରତଳର ଉଚ୍ଚତା କେତେ? ଫାଷ୍ଟ ଜାଣିବ ଯେ ତୁମର କ'ଣ ନା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଲା pi r L is equals to କେତେ ଦେଇଛି? 550। ବକ୍ରତଳର ଉଚ୍ଚତା ଯେଉଁଟା ମାଗିଛି, ସେଟା ଏଲ୍ଟା ମାଗିଛି। ପାଏର ମୂଲ୍ୟ 22 ବାଇ 7, ଆର୍ଟା କେତେ ଦେଇଛି? ବ୍ୟାସାର୍ଦ୍ଧଟା 7 ଦେଇଛି, into L is equals to 550। ଏଠି 7 7 କଟିଯିବ, 22ଟା ଆସିକି ଏପଟେ ହରଣ ହେଇଯିବ।
11 ଦୁନେ 22, 11 ପଞ୍ଚା 55, ଗୋଟେ ଶୂନ ଥିଲା। 2ରେ 50ଟା କାଟିଦେଲେ କେତେ ହେଇଯିବ? 25 ହେଇଯିବ। ଏଇଟା ଅପସନ୍ ଡିରେ ଦେଇଛି। ତାପରେ କହୁଛି, 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳାଇ ସେଥିରୁ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକରେ ପରିଣତ କରାଯାଇପାରିବ? ଏଇ କୋଶ୍ଚେନଟା ଆମେ ପୁରା ଡିଟୋ କରିଥିଲେ, 343 ଆନ୍ସର୍ ହେବ। ମନେ ଅଛି? ଯେଉଁମାନେ ଦେଖିଛ ସେମାନଙ୍କର ମନେ ଥିବ ନିହାତି। 4/3 ପାଇ ଆର୍ କ୍ୟୁ ଗୋଲକର ଆୟତନ ସୂତ୍ର। ଏତିକି ବଡ଼ ଗୋଲକଟେ ତାକୁ ତରଳେଇଛନ୍ତି ମାନେ ତା ଆୟତନ ଯେତିକି ସେତିକିରେ ବଲ୍ ହେବ। ଆର୍ଟା କେତେ ଦେଇଛି? 7। ଆର୍ ଜାଗାରେ 7 ପକେଇଦେଲେ ତଳଟା କେତେ ହେବ? 4/3 ଇଣ୍ଟୁ ପାଏ। କେତେ ସେଣ୍ଟିମିଟର ହେବ? 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ 1। ଏ 4/3 ପାଏ, 4/3 ପାଏ କଟିଯିବ। 7ର ଘନ କେତେ? 343 ବାଇ 1ର ଘନ କେତେ? 1। 343 ବାଇ 1 ଯାହା, 343 ସେଇଆ। ତ 343ଟା ଗୋଲକ ହେଇପାରିବ, ହେଲା। ତାପରେ କହୁଛି, ଦତ୍ତ ଚିତ୍ରରେ ABC ବୃତ୍ତର AXB ଚାପ 80 ଡିଗ୍ରୀ ହେଲେ ACB କୋଣ କେତେ? ଏଇଟା ବି ଆମେ କରିଥିଲେ, ଡିଟୋ ସେଇ ସମାନ ମାପରେ ହିଁ କରିଥିଲେ। AXB ଚାପ 80 ହେଲେ ACB କୋଣଟା କେତେ ହେଇଯିବ? 40 ଡିଗ୍ରୀ ହେଇଯିବ। ତାପରଟା କହୁଛି, 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତରେ ଏକ ଜିଆ ବୃତ୍ତର କେନ୍ଦ୍ରଠାରୁ 8 ସେଣ୍ଟିମିଟର ଦୂରରେ ଥିଲେ ଜିଆର ଦୈର୍ଘ୍ୟ କେତେ? ଏଟା ଡିଟୋ କରିନଥିଲେ, କିନ୍ତୁ 3, 4, 5 ନେଇ କରିଥିଲେ। ଏଠି 6, 8, 10 ଦେଇକି ଦେଇଛି। ଦେଖ କ'ଣ କହୁଛି ନା, ବ୍ୟାସାର୍ଦ୍ଧଟା କେତେ? 10। ବୃତ୍ତର କେନ୍ଦ୍ର ଏଇଟା, କେନ୍ଦ୍ରଠାରୁ ଜିଆର ଦୂରତା ହେଲା 8। ଜିଆର ଦୈର୍ଘ୍ୟ ମାଗିଛି। ଏଇଟା ସମକୋଣୀ ତ୍ରିଭୁଜ, ପିଥାଗୋରୀୟ ସୂତ୍ର ପକାଇ ବାହାର କରିବ। ଏଇଟା 6 ହେବ, ଜିଆର ଅଧାଟା। ପୁରା ଜିଆଟା କେତେ ହେଇଯିବ? 6 ଦୁନେ 12 ସେଣ୍ଟିମିଟର, ଯେଉଁଟା ଅପସନ୍ ଡିରେ ଦେଇଛି। ତାପରେ କହୁଛି, AXB ଚାପଟା BYC ଚାପର ଅଧା। ଦେଖ, AOC ଗୋଟେ ଗାର ଦେଇଛି, ସେଇଟା ତୁମେ ଜାଣିବ ଯେ AOCଟା ବ୍ୟାସ, ତାମାନେ ଉପରଟା ଗୋଟେ ଅର୍ଦ୍ଧବୃତ୍ତ। ABC ଚାପଟା ଏଇଟା ଏକ୍ସ ହେଲେ AXB ଚାପଟା BYC ଚାପଟା କେତେ ହେଇଯିବ? 2x ହେଇଯିବ, ତାର ଦୁଇ ଗୁଣ। ମିଶିକି 3x is equals to 180 degree ହେଲେ ଏକ୍ସଟା କେତେ ହେଇଯିବ? 60 ଡିଗ୍ରୀ। ତାମାନେ ତୁମର କ'ଣ ହେଇଯିବ ନା, AXB ଚାପଟା 60 ଆଉ BYC ଚାପଟା 120 ଡିଗ୍ରୀ ହେଲା। BAC କ'ଣ ମାଗିଛି ଦେଖ। ଏଇ BAC କୋଣଟା କେଉଁ ଚାପରୁ ହେଇଛି? BYC ଚାପରୁ ହେଉଛି। BYC ଚାପଟା 120 ହେଲେ ତାର ବିପରୀତ ଚାପାନ୍ତ ଲିଖିତ କୋଣଟା କେତେ ହେଇଯିବ? 60 ହେଇଯିବ, ତାର ଅଧା। ତାପରେ କହୁଛି, ଦତ୍ତ ଚିତ୍ରରେ AB ଓ CD ଜ୍ୟାଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। BPD କୋଣ 55 ଡିଗ୍ରୀ ଦେଇଛି, CAP କୋଣ 50 45 ଡିଗ୍ରୀ ଦେଇଛି, PBD କୋଣ ମାଗିଛି। ଏଇଟା ସମାନ୍ତର ବୋଲି କହିନି କି କିଛି ଆଉ ବେଶୀ ତଥ୍ୟ ଦେଇନି। ଯଦି ସମାନ୍ତର ହୁଅନ୍ତା ତାହେଲେ 45 ଡିଗ୍ରୀ ହେବ, ହେଲା। PBD କୋଣଟା କିଛି କହିନି ଯେହେତୁ ମୁଁ ବି ଜାଣିପାରୁନି ଯେ କ'ଣ କରାଯିବ, କାହିଁକିନା ତ ମାନେ ତଥ୍ୟ ଯେତିକି ଦେଇଛି ସେତିକିକୁ ନେଇକି ଉତ୍ତର ବାହାର କରି ହେଉନି। ତ ଯଦି ମାରୁଛ ତାହେଲେ 45 ଡିଗ୍ରୀଟା ହିଁ ହେବ, କାରଣ ଏଇଟା ସମାନ୍ତର ଭଳିଆ ଦେଖାଯାଉଛି। ତ ଏକାନ୍ତର କୋଣ କହିକି ସମାନ ବୋଲି କହିପାରିବା। ଆଉ ବାକି ଯଦି ଆଉ କିଛି ଉପାୟ ଅଛି ଜଣେଇବ କମେଣ୍ଟ ସେକ୍ସନରେ। ଏଇ ତିନିଟା କୋଶ୍ଚେନରେ କିଛି କୋଶ୍ଚେନ୍ ଭୁଲ ଲାଗୁଛି ବା କୋଶ୍ଚେନ୍ ଟିକେ ଇନକମ୍ପ୍ଲିଟ୍ ଲାଗୁଛି, ଯାହା ଯୋଗୁଁ ଆନ୍ସର୍ଟା ଆସିପାରୁନି। ତ ଯଦି କେହି ଜାଣିଛ ବି ତାହେଲେ ଭଲ କଥା, ଜଣେଇବ, ହେଲା। ତାପରେ କହୁଛି, ଗୋଟେ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ଅଛି, ତାର ବାହୁମାନଙ୍କର ଦୈର୍ଘ୍ୟ ଦେଇଛି, ଉଚ୍ଚତା ମାଗିଛି, ବୃତ୍ତର ବ୍ୟାସାର୍ଦ୍ଧ ମାଗିଛି। ଉଚ୍ଚତା ବାହାର କରିଦେଲେ ବୃତ୍ତର ବ୍ୟାସାର୍ଦ୍ଧ। ଏଇଟାରୁ ଗୋଟେ କୋଶ୍ଚେନ୍ ପଡ଼ୁଛି, ଆମେ ଯେତେବେଳେ ନେକ୍ସଟ କ୍ଲାସ୍ କରିବା ସେ ଏଇଟା ଗୋଟେ ଡିସ୍କସନ୍ କରିବା, ହେଲା। ତ ଏଇଟା କ'ଣ କହୁଛି ଦେଖ, ଏଇଟା ତାର କେନ୍ଦ୍ରବିନ୍ଦୁ ହେଲେ ଏଇଟା ସମବାହୁ ତ୍ରିଭୁଜର ଉଚ୍ଚତା, ବାହୁ ଗୁଡ଼ା କେତେ କହିଲା? 3 3। ଉଚ୍ଚତା ବାହାର କରିବାର ସୂତ୍ର କ'ଣ ନା √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। କେବଳ ସମବାହୁ ତ୍ରିଭୁଜରେ 3 √3/2 ହେଇଗଲା ତାର ଉଚ୍ଚତାଟା। ଉଚ୍ଚତା ଏଇ ଯେଉଁ କେନ୍ଦ୍ରବିନ୍ଦୁରୁ ଯେଉଁ ଏଇ ଉପର ଭାଗଟା ଦୁଇ ଭାଗ, ତଳଟା ହେଲା ଏକ ଭାଗ, ହେଲା। ତଳଟା ଯଦି ଏକ ଭାଗ, ବ୍ୟାସାର୍ଦ୍ଧ କେଉଁଟା? ଏଇଟା କେନ୍ଦ୍ରବିନ୍ଦୁ, ଏଇଟା ବୃତ୍ତର ପରିଧିକୁ ଯୋଗ କରୁଛି, ସେଇ ଦୁଇ ଭାଗଟା ବୃତ୍ତର ବ୍ୟାସାର୍ଦ୍ଧ ନା? ଜାଣିପାରିଲ କି? ଏଇଠୁ ଏତିକି କେନ୍ଦ୍ରବିନ୍ଦୁରୁ ଏଇଟା ହେଲା ବ୍ୟାସାର୍ଦ୍ଧ, ଏଇଟା ହେଲା ଉଚ୍ଚତାର ଦୁଇ ଭାଗ, ଆଉ ତଳଟା ହେଲା ଏକ ଭାଗ, ହେଲା। ଟୋଟାଲ କେତେ ଭାଗ? ତିନି ଭାଗ। ଦେଖ, ଉଚ୍ଚତା ଆମର କେତେ ବାହାରିଥିଲା? 3 √3/2 ବାହାରିଥିଲା, ନୁହେଁ କି? ତିନି ଭାଗକୁ 3 √3/2 ହେଲେ ଏକ ଭାଗକୁ କେତେ ହେଇଯିବ? ଆସି ତିନିଟା ହରଣ ହେଇଯିବ। ତିନି ତିନି କଟିଗଲେ √3/2। ଏକ ଭାଗକୁ √3/2, କିନ୍ତୁ ଆମର ବ୍ୟାସାର୍ଦ୍ଧଟା କେତେ ଭାଗ ହେଉଥିଲା? ଦୁଇ ଭାଗ। ଗୁଣନ ଦୁଇ କରିଦେଲେ ଦୁଇ ଦୁଇ କଟିଯିବ, √3 ହେଇଯିବ। ଗୋଟେ ସମବାହୁ ତ୍ରିଭୁଜର ଅନ୍ତର୍ଲିଖନ ଆଉ ଗୋଟେ ପରିଲିଖନ, ଏଇ ଦୁଇଟା କୋଶ୍ଚେନ୍ ଆସୁଛି। ତାପରେ କ'ଣ କହୁଛି? ତୁମେ ଜମା ବି ବ୍ୟସ୍ତ ହେବନି, ସବୁ କୋଶ୍ଚେନ୍ ଯେମିତି ଦେଇଛି ସେଇ ଟାଇପ୍ର କୋଶ୍ଚେନ୍ ପୁରା ଡିସ୍କସନ୍ କରିବା। ତ ତୁମେ ପରୀକ୍ଷାରେ ତୁମକୁ ବହୁତ ହେଲ୍ପ ହେବ। ଜମା ବ୍ୟସ୍ତ ହୁଅନି କି କୁହନି ଯେ ନା କ୍ଲାସ୍ ହେଉନି, ଏକ୍ଜାମ୍ ହେଉନି। ହେବ, ଅପେକ୍ଷା କର। ତୁମର ଏକ୍ଜାମ୍ ଥିଲା, ପ୍ରି ବୋର୍ଡ଼ ଏକ୍ଜାମ୍ ଥିଲା, ପାଠ ପଢ଼ୁଥିଲ, ସେଥିପାଇଁ ମୁଁ ଡିଷ୍ଟର୍ବ କରୁନଥିଲି କ୍ଲାସ୍ କରିକି, ହେଲା। ତାପରେ କହୁଛି, ABT ବୃତ୍ତରେ ଟି ବିନ୍ଦୁରେ ସ୍ପର୍ଶକ PT ଅଙ୍କନ କରାହେଇଛି। ATP କୋଣଟା 40 ଡିଗ୍ରୀ ହେଲେ AXT ଚାପ ମାଗିଛି।
ଏଇଟା ଦେଖ, AXT କୋଣଟା କେତେ ଦେଇଛି? ସରି, ATP କୋଣଟା କେତେ ଦେଇଛି? 40 ଡିଗ୍ରୀ। ତାହେଲେ ABT କୋଣଟା କେତେ ହେଇଯିବ? 40 ହେବ ନା? ଏଟା ବହିସ୍ଥ କୋଣଟା ବିପରୀତ ଅନ୍ତସ୍ଥ କୋଣ ସହିତ ସମାନ। ଏଇଟା 40 ହେଲେ, ଦେଖିଲ, ସେ ABT କୋଣଟା 40 ହେଲେ AXT ଚାପଟା କେତେ ହେଇଯିବ? AXT ଚାପଟା ତାର ଦୁଇ ଗୁଣ ହେବ ନା? 40 ଦୁନେ 80 ଡିଗ୍ରୀ। ବୁଝିଛ? 4 ସେଣ୍ଟିମିଟର 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଦୁଇଟି ବୃତ୍ତ ଦ୍ୱୟ ପରସ୍ପରକୁ ଅନ୍ତର୍ସ୍ପର୍ଶ କରୁଥିଲେ ସେମାନଙ୍କ କେନ୍ଦ୍ର ଦ୍ୱୟ ଭିତରେ ଦୂରତା କେତେ? ତ ଦୁଇଟା ବୃତ୍ତ ଅଛନ୍ତି, ଦୁଇ ଜଣ ପରସ୍ପରକୁ ଅନ୍ତର୍ସ୍ପର୍ଶ କରୁଛନ୍ତି। ଏଇଟା ତାର କେନ୍ଦ୍ରବିନ୍ଦୁ ହେଲେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ 7, ସାନ ବୃତ୍ତର ବ୍ୟାସାର୍ଦ୍ଧ 4, କେନ୍ଦ୍ର ଦୁଇ ଭିତରେ ଦୂରତା କେତେ ହେଇଯିବ? 7 ଫେଡ଼ାଣ 4, ଯେଉଁଟାକି 3 ସେଣ୍ଟିମିଟର। ତାପରେ ଦେଖ, କହୁଛି 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଛି। ବ୍ୟାସାର୍ଦ୍ଧ କେତେ? 10 ସେଣ୍ଟିମିଟର। ବହିସ୍ଥ ବିନ୍ଦୁ ଗୋଟେ ପି ଅଛି। ସେ ପି ବିନ୍ଦୁରୁ ସେ ବୃତ୍ତ ପ୍ରତି ଦୁଇଟା ସ୍ପର୍ଶକ ଅଙ୍କନ କରାଯାଇଛି, PA, PB। ତାପରେ କହୁଛି ଏଇ କୋଣଟା 90 ଡିଗ୍ରୀ। ଏଇ ଦୁଇଟା ବି ତ 90 ଡିଗ୍ରୀ, ତୁମେ ଜାଣିଛ କାହିଁକି? ବ୍ୟାସାର୍ଦ୍ଧଟା ସ୍ପର୍ଶକ ଖଣ୍ଡ ପ୍ରତି ଲମ୍ବ। ତାହେଲେ ଏଇ ବାହୁଟା କେତେ? ଏଇଟା ବ୍ୟାସାର୍ଦ୍ଧ 10, ଏଇ ବାହୁଟା ମାଗିଛି ଏପିଟା। ଦେଖିଲ, ଏଇ କୋଣଟା 90 ଡିଗ୍ରୀ। ଏଇ ବାହୁଟା ଏଇ କୋଣଟାକୁ ଆଉ ଏଇ କୋଣଟାକୁ ସମଦ୍ୱିଖଣ୍ଡ କରେ। ଏଇଟା ମନେ ରଖିଥିବ, ଏଇଟା ଉପପାଦ୍ୟରେ ପଢ଼ିଛ, ହେଲା। ତ ଏଇ ଦୁଇଟା କୋଣ 90 90 ହେଲେ ଏଇ ଦୁଇଟା କେତେ କେତେ ହେଇଯିବ? 45 45 ହେଇଯିବ ନା? ତାହେଲେ ଏଇଟା କି ତ୍ରିଭୁଜ ହେଇଯାଉଛି? ସମକୋଣୀ ସମଦ୍ୱିବାହୁ। ଦେଖ, ରଙ୍ଗ ଚେଞ୍ଜ କରିକି ଦେଖିବା। ଏଇ ତ୍ରିଭୁଜଟା ସମକୋଣୀ ସମଦ୍ୱିବାହୁ, ଏଇ ତ୍ରିଭୁଜଟା ବି ସମକୋଣୀ ସମଦ୍ୱିବାହୁ। ଯଦି ସମଦ୍ୱିବାହୁ, ତାହେଲେ ଏଇ ବାହୁଟା ସହିତ ଏଇ ବାହୁଟା ସମାନ ହେବ ନା? ଏଇଟା 10 ହେଲେ ଏଇଟା କେତେ ହେଇଯିବ? 10 ହେଇଯିବ। ସେଇଟା ମୁଁ ମାଗିଥିଲା ଏପିଟା କେତେ। ତ ଏପିଟା କେତେ ହେଇଯିବ? 10 ସେଣ୍ଟିମିଟର। ତାପରଟା ଦେଖ, ଦେଇଛି କସ୍ 67 ମିଶାଣ ସାଇନ୍ 131 ବାଇ ସାଇନ୍ 22 ପ୍ଲସ୍ ସାଇନ୍ 49। ଏଇଟା ତୁମେ କେମିତି କରିବ ନା, 68 ଆଉ 22 ମିଶିକି 90। ତ ତୁମେ କସ୍ 68ଟାକୁ କସ୍ 90 ଫେଡ଼ାଣ 22 କରିପାରିବ। ଆଉ ସାଇନ୍ 131 ଆଉ 49 ଭିତରେ କ'ଣ କରିବ ନା, ସାଇନ୍ 131ଟା 90 ମିଶାଣ 41 ଆଉ ସାଇନ୍ 49ଟା 90 ଫେଡ଼ାଣ 41, ଏମିତି କରି ବାହାର କରିବ, 1 ବାହାରିବ, ହେଲା। ଏଟା ସହଜଟା। ତାପରେ କହିଛି ସାଇନ୍ 15 ଡିଗ୍ରୀର ମାନ କେତେ? ସାଇନ୍ 15 ଡିଗ୍ରୀର ମାନ କେମିତି ବାହାର କରିବ? ସାଇନ୍ 45 ଡିଗ୍ରୀ ଫେଡ଼ାଣ 30 ଡିଗ୍ରୀ ହେବ। 45 30 ପଡ଼ିଲେ 15। ସାଇନ୍ ଏ ମାଇନସ୍ ବିର ସୂତ୍ର ଜାଣିଛ? ସାଇନ୍ ଏ, ଏ ଜାଗାରେ କିଏ ଅଛି? 45, ଗୁଣନ କସ୍ ବି ଫେଡ଼ାଣ କସ୍ ଏ ଗୁଣନ ସାଇନ୍ ବି ହେଲା। ସାଇନ୍ 45 ଡିଗ୍ରୀର ମୂଲ୍ୟ କେତେ? 1/√2। ଆଉ କସ୍ 30 ଡିଗ୍ରୀର ମୂଲ୍ୟ କେତେ? √3/2। ଆଉ କସ୍ 45 ଡିଗ୍ରୀର ମୂଲ୍ୟ କେତେ? 1/√2। ସାଇନ୍ 30 ଡିଗ୍ରୀର ମୂଲ୍ୟ 1/2। ପକେଇକି ବାହାର କରିବ, √3 minus 1/2 √2 ହେବ, ହେଲା। ତ ଆଜିର ଭିଡ଼ିଓରେ ଏତିକି ଡିସ୍କସନ୍ କରିଲେ। ତ ନିହାତି ୟା ପରେ କ୍ଲାସ୍ ହେବ ଆଉ ତୁମର ଡାଉଟ୍ ବି କ୍ଲିଅର୍ ହେବ, ଏକ୍ଜାମ୍ ପାଇଁ ହେଲ୍ପ ବି କରାଯିବ, ତୁମେ ବହୁତ ଭଲ ମାର୍କ ବି ରଖିବ। ତ ସେଥି ପର୍ଯ୍ୟନ୍ତ ଭିଡ଼ିଓ ସହିତ, ସରି, ଚ୍ୟାନେଲ୍ ସହିତ କ'ଣ କରିବ? ଲିଙ୍କଡ ରହିବ। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ତୁମ ପାଖକୁ ନୋଟିଫିକେସନ୍ ଯାଇ ପହଞ୍ଚିବ। ଭିଡ଼ିଓଟାକୁ ଲାଇକ୍ କରିଦେବ, ହେଲା। ଆଉ ଯଦି ତୁମ ସାଙ୍ଗମାନେ କିଏ ଅଛନ୍ତି ଯେଉଁମାନେ ପଢ଼ୁଛନ୍ତି ସିରିୟସଲି, ତାଙ୍କ ସହିତ ବି ଭିଡ଼ିଓଟା ସେୟାର କରିଦେବ, ହେଲା। Thank you.